ସତ୍ୟ ରଜା, ଆମେ ଆଇପାରମା ଇନକେ?
ହଁ, କୌଣସି ଅସୁବିଧା ହେବ ନାହିଁ।
ସେ ହରିଥାଇ ସତ୍ୟ ରଣାଙ୍ଗନେ ସତ୍ୟ ସତ୍ୟ।
କାଁ କରବ ହୁଜୁର, ମୁଇଁ ତାର ଘରଟା ହେଇକିରି ଅଛେ ହୋ। ହେଁ, ଦୁଃଖ କହିବି କି ସୁଖର କହିବି, ମୋର ଆଗକେ ଦେଖିଲେ ଯେନ୍ତା ଆର୍ ମୋର ପଛକେ ବି ଦେଖିଲେ ସେନ୍ତା।
ତାର ମାନେ ତମର ଆଗକୁ ଦେଖିଲେ ଯେନ୍ତା, ପଛକୁ ଦେଖିଲେ ସେନ୍ତା।
ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଥରେ ଗୋଟେ ଜବରଦସ୍ତ ସମ୍ବଲପୁରୀ କୋଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ତ ଆଜି ଆମେ ଯିମା, ଫେର୍ ଥରେ ଯିମା ଆମର୍ ଗାଁ ମୁରିବାହାରେ ଚାଲିଥିବା ଷଷ୍ଠ ବର୍ଷ ଧନୁଯାତ୍ରା ମହୋତ୍ସବ। ଆଉ ଆଜି ହଉଛେ ଲାଷ୍ଟ ଡେ। ଆଉ ମେନଲି କହିବାକୁ ଗଲେ ଭଏସ୍ରୁ ଜାଣିପାରୁଥିବେ ମୋତେ ଟିକେ ଥଣ୍ଡା ହେଇଯାଇଛେ, ଆମର ଗୁଞ୍ଜନକୁ ବି ଥଣ୍ଡା ହେଇଯାଇଛେ, ଥଣ୍ଡା ଜ୍ୱର ଦୁଇ ଜଣକୁ ହେଇଯାଇଛେ। ତ ଲାଷ୍ଟ ଡେ ବୋଲିକରି ମାନେ ଯାଉଁ ବୋଲୁଛୁ, ନା ତ ନେଇ ବି ଯାଇଥିତୁ, କାଲି ବି ହେନ୍ତା ନେଇ ଯାଇନ। ତ ଆଜି ଲାଷ୍ଟ ଡେ ବୋଲେ ଯାଉଁ ବୋଲୁଛୁ, ଟିକେ ରିସ୍କ ନେଇକରି ବେଶୀ ବେଶୀ ଟାଇମ୍ ନେଇ ରହୁ, କମ୍ ଟାଇମ୍ ରହମା, କମ୍ ଟାଇମ୍ ଭିତରେ ଯାହା କିଛି ଦେଖମା ଆପଣଙ୍କୁ ଦେଖାମା। ତ ଡେରି ନେଇ କରିକି ଚାଲୁନ୍ ଯିମା। ଆଉ ଯିବାର ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ମାନେ ଭଲ ଲାଗୁଛି ହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଓକେ, ଯିମା, let's go.
1 minute later.
ତ ଫାଇନାଲି ଆମେ ସବେ ରେଡ଼ି ହେଇଗଲୁନ, ଆଉ ମୁଇଁ ବି ରେଡ଼ି ହେଇନ, ଗୁଞ୍ଜନ ବି ରେଡ଼ି ହେଲାନ, ଗୁଡି ବି ରେଡ଼ି ହେଲାନ। ଆଉ ଆଜି ମାନେ ଆମର୍ ଗୁଞ୍ଜନକେ ଦେଖିକରି ଜାନିପାରୁଥିବେ, ତାର ଚେହେରା ଦେଖିକରି ମାନେ ଥଣ୍ଡା ଖାସିରୁ ଟିକେ ଭଲ୍ ନାଇଁ ଲାଗ୍ବା ତାହାକେ। ଆଉ ଦେଖିପାରୁଥିବେ କେନ୍ତା ତାର ମୁହଁ କେନ୍ତା କରୁଛି ଦେଖୁନ୍। ତ ଫିର୍ ବି ଯୋଉ ଦେଖି ଦୁଖା କରି ଆମା, ବେଶୀ ଟାଇମ୍ ନାଇଁ ରହୁ, କମ୍ ଟାଇମ୍ ରହିକରି ଦେଖି ଦୁଖା କରି ପଲେଇ ଆମା, ନା ଗୁଞ୍ଜନ, ନା ବେଟା? ଦେଖିପାରୁଥିବେ ଆମ ଗୁଞ୍ଜନକୁ ଭଲ୍ ନାଇଁ ଲାଗ୍ବା। ତ ଚାଲୁନ୍ ଯିମା।
A few moments later.
Finally ପହଞ୍ଚି ଗନୁ ଆମେ ଧନୁଯାତ୍ରାକେ। ଆଉ ଗୁଞ୍ଜନକେ ଥଣ୍ଡା ହେଇଥିଲା ବେଲେ ମୁଇଁ ତାହାକେ ଶାଲ ଢାପି କରି ଧରିଥିନି। ଆଉ କେନ୍ତା ଡୋଗୋ ଡୋଗୋ ଦେଖୁଛି ଦେଖ। ଆଉ ହେନ୍ତା ବି ମତେ ବି ଥଣ୍ଡା ହେଇଛେ ବେଲେ ମୋର୍ ଭଏସ୍ ବି ଟିକେ ଭଲ୍ ନାଇଁ ହଉଥିବା, ଟିକେ ମ୍ୟାନେଜ୍ କରି ଦେଖିବେ। ତାରପରେ ପହଞ୍ଚି ଗନୁ ଫୁଲ ଗମଲା ଦୁକାନକେ। ଆଉ ଗୁଡିଟା ଦେଖିକରି ଉସତ ହେଇଗଲା, ଆଉ ଦୁଇଟା ବାଛଲା ନେମାନ ଘରକେ ବୋଲିକରି। ଦୁଇଟା ଫୁଲ ଗମଲା ଘିନି ସାରିଲା ପରେ ଆମେ ଭାବନୁ କି ପହଲା କଂସ ଦରବାର ଟିକେ ଦେଖିଦଉଁ। ଆଉ କଂସ ଦରବାର ଦେଖି ଗନୁ ଯେ ଲୋକ୍ ଜିନିଷ ଭିଡ଼ି ଥିଲା ଯେ ନି କହନ। ଆଉ ହଜାର ହଜାର ଲୋକ୍, ଏତେ ଲୋକ୍ ତାର ମାନେ ବସିକରି ଶାନ୍ତି ଶୃଙ୍ଖଳାରେ ଦେଖୁଥିଲେ ଯେ ଦେଖିକରି ମୋର୍ ଦିଲ ପୁରା ଖୁସ୍ ହେଇଗଲା। ଆଜି ଯେହେତୁ ଶେଷ ଦିନ ଥିଲା, ତ କଂସବଧ ଥିଲା, ଆଉ ସମସ୍ତେ ସେଇ କଂସବଧ ଦେଖବାର୍ ଲାଗି ଏତେ ଭିଡ଼ ଥିଲା। ଖାଲି ଧନୁଯାତ୍ରାରେ କଂସବଧ ଦେଖିଲେ ନାଇଁ ହୁଏ, ନିଜର ଭିତରେ ଥିବାର କଂସ ବା ରାକ୍ଷସପଣକେ ବାହାର କରବାକେ ପଡ଼ବା ଆଉ ତାକେ ଦମନ କରବାକେ ପଡ଼ବା। ହେଥିର୍ ଲାଗି ତ କଂସବଧ କରାଯାଏସି କି ଲୋକମାନେ କିଛି ଶିକ୍ଷା ପାଇବେ ବୋଲିକରି, ଆଉ ଖରାପ କାମ କଲେ ତାର ଦୁର୍ଦ୍ଦଶା କାଣା ହେସି ଯେ। ତ ଚାଲୁନ୍ ଟିକେ ଏବେ କଂସ ଦରବାର ଦେଖିଦେମା, ଆଉ ତାରପରେ ଯାତ୍ରା ଦେଖମା, ଆଉ ଯାତ୍ରା ଦେଖି ସାରିଲା ପରେ ଫେର କଂସ ଦରବାର ଦେଖମା।
ଆପଣ ହେଉଛନ୍ତି ସୃଷ୍ଟି ସ୍ରଷ୍ଟା, ଆପଣ ହେଉଛନ୍ତି ସଂହାରକ। ଆପଣ ହେଉଛନ୍ତି ଅତୀତ, ଆପଣ ହେଉଛନ୍ତି ବର୍ତ୍ତମାନ, ଆପଣ ହେଉଛନ୍ତି ଏ ମଥୁରା କଟକର ଭବିଷ୍ୟତ ମହାରାଜ। ଏମିତି ବୀରପକ୍ଷ ସଙ୍ଗ କରିବା ଉଚିତ ନୁହେଁ ମହାରାଜ।
ଭୀମକ ପୁରୁଷ ନୁହେଁ ବୀର କଂସ। ସ୍ପନ୍ଦନ ବିହୀନ ନିର୍ଜୀବ ନିଷ୍କ୍ରିୟ ନୁହେଁ ଜଡ଼ ସମ।
ମହାରାଜ,
ସେ ହରିଥାଇ ସତ୍ୟ ରଣାଙ୍ଗନେ ସତ୍ୟ ସତ୍ୟ। ବିବସ୍ୱାନ ତେଜ ହୁତାଶନ ଦୀପ୍ତି ପ୍ରଚଣ୍ଡ ତାପରେ ଘୁଣ୍ଡିର
ଦେଖିଲେ ତ କଂସ ମହାରାଜ କେନ୍ତା ଗର୍ବ କରୁଥିଲେ, ଆଉ ଯେତେ ଗର୍ବ କରବେ ହେତେ ଛାରଖାର ହେଇଯିବେ। ମନୋଜ ଭାଇକେ ଭେଟି କରି ବାହାରି ଗନୁ ଗୁଡି ଆର୍ ମୁଇଁ ଯାତ୍ରା ଦେଖବାର୍ ଲାଗି, ଆଉ ଗୁଞ୍ଜନକେ ଛାଡ଼ିଦେନୁ ମୋର୍ ମା ପାଖେ, ସେ ବସିକରି ଦେଖୁଛି। କାଁ କରି ବୋଲେ ଗୁଞ୍ଜନକେ ଥଣ୍ଡା ହଉଛି, ହେଥିର୍ ଲାଗି। ଗୁଡି କହେଲା କି ଯାତ୍ରା ଦେଖବାର ଆଗରୁ ପହଲା ପେଟ ପୂଜା ଟିକେ କରିଦଉଁ, ତ ହେଥିର୍ ଲାଗି ପଲେଇ ଗନୁ ଆମେ ମଥୁରା କେକ୍ ଦୁକାନକେ। ବେଶୀ ଭିଡ଼ ଥିଲା ବେଲେ ଆମକୁ ଟିକେ ଅଟକିବାକେ ପଡ଼ଲା, ଆଉ ଅଟକିଲା ପରେ ଦେଲେ ଫାଇନାଲି ଆମକୁ ମଥୁରା କେକ୍। ତାରପରେ ଆମେ ଦୁହେଁ ମିଶିକରି ଖାଇନୁ, ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା, ମାନବାକେ ପଡ଼ବା।
ତାରପରେ ପଲେଇ ଆଇନୁ ଆମେ ଆକାଶ ଝୁଲି ପାଖକେ। ନିଜେ ତ ନାଇଁ ଝୁଲୁ, ହେଲେ ଅଲଗା ଲୋକ ଝୁଲବାଟା ଦେଖମୁ ବୋଲି। ଆଉ ଗୁଡ୍ଡି କେନ୍ତା ଡୋଗୋ ଡୋଗୋ ଦେଖୁଛେ ଦେଖ। ତାରପରେ ଗୁଡ୍ଡି ହାତେ ମୋର୍ ନାଁ ଲେଖମି ବଏଲା, ଆଉ ଯେତେବେଲେ ଲେଖାମୁ ବେନୁ ସେ ଡରତି 10 ଥର ଲେଖଲା, 10 ଥର ମେଟାଲା ବେଲେ ଆମେ ମନା କରିଦଉ ଆଉ ନି ଲେଖନ ବୋଲିକରି। ଆକାଶ ଦୁଲି, ଆକାଶ ଡଙ୍ଗା, ବ୍ରେକ୍ ଡ୍ୟାନ୍ସ, ଛୁଆମାନଙ୍କର ଖେଲବାର୍ ଲାଗି ଟ୍ରେନ୍, ଏରୋପ୍ଲେନ୍, ଏନ୍ତା କି ବହୁତ କିଛି ହେଇଛେ। ସମକର ପୁରା ମନ ପସନ୍ଦର ଜିନିଷ ହେଇଥିଲା। ବହୁତ ଖୁସି ଲାଗଲା ଦେଖବାର୍ ଲାଗି, ବସବାର୍ ଲାଗି। ତ ଚାଲୁନ୍ ଦେଖୁନ୍ କାଁ କାଣା ହେଇଛେ, ଏନ୍ଜୟ କରୁନ୍। ତାରପରେ ଗନୁ ଆମେ ଭିଡ଼ ଭିତରକେ, ଆଉ ଭିଡ଼ ଦେଖିକରି ପାଗଲ ହେଇଯିବ। ସତେ ଯେନ୍ତା ଲାଗୁଥିଲା କି ସବୁ ଗାଁର ଲୋକ ଆସିକରି ଆମର୍ ଗାଁରେ ସବୁ ଠୋଲ ହେଇଛନ୍ ଭଲିଆ।
ଗୁଞ୍ଜନ।
ତାରପରେ ଭିଡ଼ ଭିତରେ ମୋର୍ ମା ଆଉ ଗୁଞ୍ଜନକେ ଭେଟନି, ଆଉ ଗୁଞ୍ଜନ କାନ୍ଦଲା ବେଲେ ମୋର୍ ମା ଏଟା ବାହାରକେ ତାକେ ବୁଲେଇଥିଲା। ତ ଚାଲୁନ୍ ଦେଖମା ଏବେ ଲୋକଙ୍କର ଭିଡ଼ ସାଙ୍ଗେ ଯାତ୍ରା। ମୋର୍ ମା ଆଉ ଗୁଡ୍ଡି ଭେଟିଗଲେ କାଁ କାଣା ଘିନସନ୍ ଯେ ମୁଇଁ ବି ଅଧା ପାଗଲ ହେଇଯାଏସି। ଦେଖୁଛ ତ କାଁ କାଣା ମୁଲଉଛନ୍, କାଁ କାଣା ଘିନୁଛନ୍ ଯେ ବରା ହେଇଯିବ। ତାରପରେ ମୁଇଁ ଗଲି ସେଲ୍ଫି ପଏଣ୍ଟକେ ଫଟୋ ହେବାର୍ ଲାଗି। ଆଉ ଫଟୋ କାଣା ହେବ, ଯେତେ ଲୋକ୍ ଭିଡ଼ ଯେ ସବୁବେଲେ ଖାଲି ଡିଷ୍ଟର୍ବ କରୁଥନ୍ ନ। ଫାଇନାଲି ଲାଷ୍ଟକେ ମୁଇଁ ଫଟୋ ହେଇ ଆରାମସେ ହେଇପାରିଲି। ମେକା ଯେନ୍ତା ସୁନ୍ଦର ଦିଶୁଥିଲା ଆଉ ସୁନ୍ଦର ଲାଗୁଥିଲା ଯେ ଲୋକ୍ ରାତି ବି ଖାଇ ଦଉଥିଲେ। ଆଉ କେନ୍ତା ଖାଉଥିଲେ ଦେଖୁନ୍, ମୁଇଁ ତ ଖାଇଲେ ମୋର୍ ପେଟ୍ ପେଟ୍ ବିଗିଡ଼ି ଯାସି ବାବୁ, ମୁଇଁ ତ ନି ଖାଇ। ହେ ଲୋକ୍ କେନ୍ତା ଖାଉଥିଲେ ଚାଲୁନ୍ ଦେଖୁନ୍। ଆଉ ଇ ଦାଦା ଯେନ୍ ମୁଲକି ହସି ମାରିକରି ଲେମ୍ବୁ ଆର୍ ମିର୍ଚା ଦଉଥିଲେ ଯେ ଲୋକ୍ କାଣା କି ନି ଖାଇବେ ଭାଇ। ଆଉ ଇଟା ହଉଛେ ମିଠା ସିଙ୍ଗଡ଼ା ବା ରସ୍ ସିଙ୍ଗଡ଼ା, କିଏ କିଏ ଖାଇଛନ୍ କମେଣ୍ଟରେ ଜଣାବେ।
କାଣା ଘିନୁଥିଲ ଭାଇ?
କାଣା ଖାଇ ଆସିଛ ଭାଇ?
କାଣା ଖାଇଛ?
ଆପଣ କେନ୍ତା ଆସିଲେ, କେନ୍ତା ଲାଗୁଛେ? ଭଲ ଲାଗୁଛେ କେଁ? କେନ୍ତା ଆସିଲେ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଓ, ଗୋକୁଳ ବାବୁ ଆରୁ ସ୍ୱସ୍ତିକ ବାବୁକେ ଭେଟଲି ଇଟା। କାଣା କାଣା ଖୁଆବେ ସବୁ ବାବୁ?
ଆମର ବିଭିନ୍ନ ଭଲ ଭଲ ଜିନିଷ ଆସିଥିବା, ସବୁ ଖାମା। ପିଆଜ ଚଟନି ଖରାପ ବାବୁ।
ମଥୁରା କେକ୍‌ଟା ପକ୍କା ଖାମା।
ପକ୍କା। ମିର୍ଚା ବି ଖାଇକି ରହୁଛୁ ଆମେ।
ମଥୁରା କେକ୍‌ଟା ମିର୍ଚା ବହୁତ ଭଲ ଲାଗବା ଖାବାର୍ ଲାଗି, ଖାମା, ସିଓର ଖାମା।
ମିର୍ଚା ବହୁତ ଭଲ ଲାଗବା। ଫୁଲ କେଟର
ଲାଇକ୍, ସବସ୍କ୍ରାଇବ ସବୁ କରବେ ଟିକେ।
ଗୋକୁଲ ଛୁଆମାନଙ୍କର ଜମ୍ପିଂ ଜମ୍ପାଂରେ ଡେଗମି ବୋଲଛେ ଯେ କେନ୍ତା ମନା କରୁଛନ୍ ଦେଖୁନ୍।
ଇନେ ବସମି ବୋଲଛେ ଗୋକୁଲ, ଆରେ ଗୋକୁଲ କେ ନାଇଁ ବୋଇଲେ, ଗୋକୁଲର ମନ ଦେଖ।
ନାଇଁ ବୋଲଛେ।
ନାଇଁ ବୋଇଲା, ତାର ମନ ଦୁଖ ହେଇଗଲା। ଏନ୍ତା ଛୁଆ ଲୋକର ବୋଲେ ଡେଗମି ବୋଲୁଥିଲା। ଇହାଦେ ଆର୍ ଗୁଟେ ପିକନିକ୍ ଅଛେ ଛୁଆ, କାଁ ବୋଲବେ ଯେ, କାଁ ବୋଲବେ, ଦେଖମା ଟିକେ।
ନାଇଁ ବୋଲବେ ବୋଲେ ଲାଗୁଛେ। ଜାଣା ବୋଲବେ ଗୁଟେ ଦେଖମା, ଆଗକେ ଦେଖମା, ଜାଣା ବୋଲବେ।
ଇଆଡ଼େ ଦେଖ, କାଁ କାଣା ଅଛେ, ଯେଟା ରୂପାରଟା ନେଇ ସେ ଡୁପ୍ଲିକେଟ ସବୁ ଏଇଟା।
ସବୁ ଡୁପ୍ଲିକେଟ ସବୁ।
ସୁନାରଟା କାଁ ବୋଲି ପଚରଉଛେ ଏଇଟା। ସୁନାରଟା ସବ ବିକଲେ ତ ସବ ନେଇଯିବେ ରେ ବକୁଆ।
70,000 ବୋଲଛୁ, 70।
70,000। 80,000 ଦେବୁ ବଲ।
ନାଇଁ ବୁଆ, ନାଇଁ ନ, ଚାଲ।
ତାରପରେ ଗୋକୁଲ ଭାଇ ମିକି ମାଉସରେ ବସମି ବୋଲି କହୁଛନ୍, ଆଉ ଆଇଛୁଁ କଥା ହେବାର୍ ଲାଗି, କାଁ ବୋଲଛନ୍?
ପଚରା, କାଁ ବୋଲଛନ୍ ପଚରା। କାଁ ହେଲା, ନି ବସନ୍ କେ ଭାଇ? ନାଇଁ ବୋଇଲେ?
ତ ଗୋକୁଲ ବାବୁ ଦେଖ, ଇନେ ବସବି ବୋଲୁଥିଲେ। ଆର୍ ଇନେ କାଣା ବସାବେ ଗୋକୁଲ? ଏଡ଼େ ବୁଢ଼ା ମୁନୁଷକେ ଦେଖ ନା, କେଡ଼େ ମୁନୁଷ ଦେଖ ଟିକେ। କହି ଦେଖ, ଆର୍ ଥରେ କହି ଦେଖ, ବସାବେ କେଁ ଯେ? ନାଇଁ ବସନ୍ ପରେ। କହି ଦେଖୁଛେ ଆର୍ ଥରେ ବସାବେ ବୋଲିକରି।
ପୁଲି ଖାଉଛେ ଯେ ତ କହବାର୍ ନାଇଁ ନ।
ତାରପରେ ପଲେଇ ଆନୁ ଗୋଟେ 100 ଟଙ୍କାରେ ମିଲୁଥିବା ଗୋଟେ ପ୍ରଡକ୍ଟ, ଯେନ୍ଥିରେ କି ବରି ପକେଇ ପାରବେ ଆପଣ, ମିଞ୍ଚି ଛାନି ପାରବେ, ବହୁତ କିଛି ବନେଇ ପାରବେ, ବେସନରେ ହଉ ୟା ମଇଦାରେ ହଉ, ଯାହା କିଛି ବି। ତ ଚାଲୁନ୍, ସେଟା ମୁଇଁ ଟିକେ ଟ୍ରାଏ କରସି, ବନେଇ ପାରମି କି ନି ପାରେ, କରିପାରମି କି ନି ବୋଲିକରି ଟ୍ରାଏ ଟିକେ କରୁଥିଲି, ମସ୍ତି କରୁଥିଲି। ଚାଲୁନ୍ ଦେଖୁନ୍। ତୁମର ଭାଇ ତ ହିରୋ ଏ, ତୁମର ଯଦି ସପୋର୍ଟ ଥିବା ସବୁ କିଛି କରିକି ଦେଖେଇଦେମି। ତ ଫାଇନାଲି କରି ଦେଖେଇଦେନି ଦେଖ, କରି ସାରିଲା ପରେ ବହୁତ ଖୁସି ଲାଗଲା। ତାରପରେ ପଲେଇ ଆନୁ ଇ ଭାଇ ନିକେ ପୁରୀ ଖାଇବା ଲାଗି। ଆଉ ପୁରୀ ଯେନ୍ ହିସାବେ ଫିକୁଥିଲେ ଯେ ଦେଖିକରି ପାଗଲ ହେଇଯିବ। ତ ଚାଲୁନ୍ ଥରେ ଦେଖୁନ୍ କେନ୍ତା ଫିକୁଛନ୍ ଯେ। ଚାଲୁନ୍ ଦେଖମା କୋଶଳୀ ଭାଷାରେ ଧନୁଯାତ୍ରା ନାଟକ।
ପ୍ରବେଶ କର ନା। ଆରେ ପ୍ରକାଶ କର ଗୋପାଙ୍ଗନା ମାନେ।
ମହାରାଜ, ଆପଣଙ୍କ ସେହି ପୂତନା ସୁନ୍ଦରୀ, ସେହି ପୂତନା ସୁନ୍ଦରୀକୁ ସେହି କୃଷ୍ଣ ହିଁ କରିଛି ନିଧନ ମହାରାଜ।
କେନ୍ସି କଥା ନୁହେଁ, ର ବଲବିନି ମାନୁଛେ। ମୁଇଁ କହୁଥିଲି ରଜା ଘରକେ ନି ଯାଉଁ ବୋଲିକରି। ଚାଲ ଟିକେ ଚାଲ।
କେନୁ ପାଇବ ଯେ କୋଉଠି ଯେ ଖାଇବ ଗୋ, ରଜା ଘରକେ ନେଇ ଆସିଲେ ଏନ୍ତା କଥା କହୁଛ।
ଏନ୍ତା କଥା ମାନେ କହିବୁ ରଜା ଘରର?
ଏନ୍ତା ନାଇଁ କହୁଛ ଖାଲି।
ଟିକେ ମେଟାଲ ଲାଗ୍ସି ଯେ।
ମହାମନ୍ତ୍ରୀ।
ମହାରାଜ।
ସେ ଗଉଡ଼ ଜାତି କାଳେ ସୁରାପାନ କରିଛି, ତାକୁ କାନ ଧରି ଉଠବସ କରିବାକୁ ପଡ଼ିବ।
ହଁ ମହାରାଜ।
ଆଉ ଶୁଣ, କାରାଗାର ମଧ୍ୟରେ ଦେଖ କରିବ ତାକୁ।
ନିଶ୍ଚୟ ମହାରାଜ।
ଶୁଣ, ହଁ, ଆଉ କଣ କରେ ଶ୍ରୀକୃଷ୍ଣ ବଳରାମ?
ଆପଣଙ୍କ ମିତ ସେହି କାଳିଆ ନାଗ ସେହି କୃଷ୍ଣଙ୍କ ଚରଣରେ ପରା ଶରଣ ପଶିଛି।
ଥରେ କହିଲେ ବି ମାନେ।
ସେଇ କୃଷ୍ଣ ବଳରାମ ପାଦେ ତାହେଲେ କାଳିୟ ମୈତ୍ର ପଶିଛି ଶରଣ। ଆଉ କଣ କରିଛି?
ମହାରାଜ, ଆଉ କଣ କହିବି ମହାରାଜ, ଯାହା କରୁଛି ସେହି କଳାକାର ଆମକୁ ନା ରଖି ଦଉଛି ନା ମରି ପାରୁଛୁ ନା ଜି ପାରୁଛୁ ମହାରାଜ।
ଧୈର୍ଯ୍ୟ। ତାହେଲେ ଶୁଣ।
ମହାରାଜ।
ଏବେ ଅଭିଯୋଗ କରିଛ ଯେହେତୁ, ରାଜା ଭାବରେ ତାର ପ୍ରତିକାର ସୁନିଶ୍ଚିତ କରାଯିବ। କେବେ ଟଙ୍କାରେ ନାଉରି ହେଉଛି, କେବେ ଚୋରି କରୁଛି, କେବେ ଭୂତ ହେଉଛି, କେବେ ବସ୍ତ୍ର ହରଣ କରୁଛି, ସରମଲ୍ଲକୁ ମୋର ବିନାଶ କରିଛି, ପୁଣି ପୂତନା ସୁନ୍ଦରୀ ହତ୍ୟା କରିଛି।
ହଁ ମହାରାଜ।
ସେ କୃଷ୍ଣ ବଳରାମ ଗୋଟେ ହତ୍ୟାକାରୀ, ଗୋଟେ ଚୋରି, ଚୋରି କାର୍ଯ୍ୟ କରି ଗୋଟେ ଚୋର ତସ୍କର। ଶୁଣ, ସେ ଧୋକାବାଜ ଏ ଗୋପାଙ୍ଗନାମାନଙ୍କୁ ହଇରାଣ ହରକତ କରୁଛି। ଶୁଣ, ଏବେ ମୋ ରାଜ ପରିଷଦ ମାନଙ୍କୁ ଦଧି ଛେନା ଘୃତ ଯାହା ଦରକାର ଦେଇଦିଅ, ଆଉ ପାଉଣା ନେଇ ତୁମେ ଆଜିଠାରୁ ନିର୍ଦ୍ୱନ୍ଦ୍ୱରେ ଏ ମଥୁରା କଟକେ ଦଧି ଘୃତ ଛେନା ବିକ୍ରି କରିବ। ଯାଅ।
ସତ୍ୟ ରଜା, ଆମେ ଆଇପାରମୁ ଇନକେ?
ହଁ, କୌଣସି ଅସୁବିଧା ହେବ ନାହିଁ, ତାର ବିହିତ ପ୍ରତିକାର କରାଯିବ।
କେନ୍ସି କଥା ମେହେଜି ମାନଙ୍କର ପେଟେ ନି ଗୋ। ଚାଲ ଟିକେ ଘର ମାର।
ମୁଇଁ କାଇଁ ମିଛ କହୁଛେ ଖାଲି କହୁଛେ, ମତେ ତୁମେ ସବୁବେଳେ ବେଲେ ଖଣ୍ଡେ ଆଏସ ଯେ ଏନ୍ତା ହଉଥିସ।
କେନ୍ ଠାନେ କେନ୍ତା କଥା କହବ ଟିକେ ଶିଖବ ରେ ଘରୁ ବାହାରବ।
କଣ?
ମୋର ପରିଚୟ ହେତେ ନି କହିଲେ କେ ହଜୁର, ହେଡ଼କି ଛୁଆ ଗୋଟେ ହେନ୍ତା କବାର କରିପାରବା, ହେଟା ବି ତମେ ସତ୍ କଥା ମେହେଦୀ ମାନଙ୍କ କଥା କହୁଛ ଯେ ଯେନ୍ ଛୁଆର କଥା କହୁଥିଲେ ସେ ଛୁଆ ଯେନ୍ କୃଷ୍ଣ ବଳରାମ ବୋଲସନ୍ ତାକର ମାମୁଁ ଏ ମୁଇଁ।
ଅର୍ଥ ପ୍ରାଚୀନ ମନ୍ତମତି ଗୌର ତୁ କୃଷ୍ଣର ମାମୁଁ।
ହଁ ହଜୁର, ମୁଇଁ କୃଷ୍ଣର ମାମୁଁ ଏ।
ତୁମେ ଯଦି କୃଷ୍ଣର ମାମୁଁ, ଏ କଂସ ମଧ୍ୟ ହେଉଛି କୃଷ୍ଣର ମାମୁଁ।
ଏ ବୁଆ, ତୁମେ ବି କୃଷ୍ଣର ମାମୁଁ।
ହଁ।
ମୁଇଁ ତ କୃଷ୍ଣର ମାମୁଁ ଏ, ତୁମେ କୃଷ୍ଣର କେନ୍ ମାମୁଁ ଏ କହ ତ ଟିକେ।
ଆରେ ମୁଁ ହଉଛି କଂସ ମାମୁଁ। ତାରେ ବହି, ତାରେ ବହି, ତାରେ ବହି, ତାରେ ବହି। ତମେ ଚନ୍ଦ୍ର ମାମୁଁ ଆଉ ମୁଁ କଂସ ମାମୁଁ।
ହଁ, ମୁଇଁ ତ କଂସର ମାମୁଁ ଏ।
ମାନ୍ୟରେ କଣ ହେବା?
ମାନ୍ୟରେ ବୋଇଲେ ତୁମେ ହଉଛ କୃଷ୍ଣର ମାମୁଁ, ଆର୍ ମୁଇଁ ବି ଯଦି କୃଷ୍ଣର ମାମୁଁ ହେଲେ ମାନ୍ୟ ଥି ସରୁ ସରୁ ହେବା।
ସରୁ ସରୁ କଣ? ଭଲ ଭାବରେ ଚିନ୍ତା କର।
ଭୁଲ ହେଇଗଲା କେନା? ବୋଲେ ସରୁ ସରୁ ବୋଲି ତ ଗାଲି ହେଇଗଲେ। ବୋଲେ ତୁମେ ହଉଛ କୃଷ୍ଣର ମାମୁଁ, ମୁଇଁ ବି କୃଷ୍ଣର ମାମୁଁ। ହଁ ହଜୁର, ମାନ୍ୟତି ଆମେ ଭେଇ ଭେଇ ହେବା।
ଭାଇ ଭାଇ, ସମ୍ପଦରେ ଭାଇ ନା ବିପଦରେ ଭାଇ?
ହଁ ହଜୁର, ସମ୍ପଦ ବେଲେ ବି ଭାଇ,
ବିପଦରେ ବି ଭାଇ।
ବେଲେ ବି ଭାଇ।
ମତେ ପଡ଼ିଛି ଗୋଟାଏ ବିପଦ।
ଇଏ ବୁଆ, ଏ ବଡ଼ ମହାରାଜ କେ ବି ବିପଦ?
ହଁ, ସୃଷ୍ଟିରେ ଏମିତି ସ୍ଥାନ ନାହିଁ କାହାକୁ ବିପଦ ଗ୍ରାସି ନାହିଁ। ଶୁଣ।
ବିପଦ ପଡ଼ିছে କୁହ ତ।
ଶ୍ରୀକୃଷ୍ଣ ବଳରାମ ମୋର ସରମଲ୍ଲକୁ ବିନାଶ କରିଛି। ସେହି କୃଷ୍ଣ ବଳରାମ ପୂତନା ସୁନ୍ଦରୀକୁ ହତ୍ୟା କରିଛି। ଆରେ ସ୍ୱଭାବ ଗୌଡ଼ ଜାତି, ସୁରାପାନ କରି କ୍ଷମତା ନାଚ କର ମଥୁରା ଦାଣ୍ଡରେ। ଏଇ ଖଣ୍ଡା ଧର, ପ୍ରଚୁର ମାତ୍ରାରେ ସୁରାପାନ କରିବ ଆଉ କୃଷ୍ଣ ବଳରାମକୁ ହତ୍ୟା କରିବ।
ଏ ବୁଆ, କି ଚକଚକିଆ ଖଣା ହଜୁର, କି ତୁମର ଚକଚକିଆ ଖଣା ଦେଖିକରି ଆଉ ତୁମର କର୍ରା କର୍ରା ମେଛା ଦେଖିକରି ମତେ ଗୋଟେ କଥା ସୋର ଲାଗୁଛେ ହଜୁର। ପୂର୍ବ ଜନ୍ମର କଥାଟେ ମତେ ସୋର ଲାଗୁଛେ।
ମହାମନ୍ତ୍ରୀ, ପୂର୍ବ ଜନ୍ମର କଥା ମନେ ପଡ଼ିଯାଉଛି ମୋର ପରାକ୍ରମ ରୂପକୁ ଦେଖି। ତାହେଲେ ତମେ ପୂର୍ବ ଜନ୍ମରେ କଣ ଥିଲ?
ହଜୁର, ହେନ୍ତା ତୁମର ବାଗିର କର୍ରା କର୍ରା ମେଛା ଧରିକି ଚକଚକିଆ ଖଣା ଧରିଥିଲା ଗୋଟେ ଅସୁର ଯେନ୍ଟା ରାବଣ ବଂଶ। ମୁଇଁ କାଁ ଥିଲି, ତ୍ରେତୟା ଯୁଗେ ଏଇଟା ଦେଖିଥିଲି। ମୁଇଁ ରାମ ମହାପ୍ରଭୁ ଭୋଗ ଦେଖିଥିଲି। ମୁଇଁ ହନୁମାନ ହେଇକି ଯେତେବେଳେ ଥିଲି, ମୁଇଁ ସେତେବେଳେ ରାବଣକେ ଦେଖିଥିଲି ଯେ ହେନ୍ତା ତୁମର ଲାଗି କର୍ରା କର୍ରା ମେଛା ଆର୍ ଚକଚକିଆ ଖଣା ଧରିଥିଲା। ହେଲେ କାଁ କରମି ହଜୁର, ଦୁଃଖର କହିବି କି ସୁଖର କହିବି? କହିଲେ ଯେ ଇଜ୍ଜତ ଯିବା, ନି କହିଲେ ତମେ ବିପଦ ପଡ଼ିଯିବା।
ପ୍ରକାଶ କର।
କହବାର ପଡ଼ବା ଫେର।
ହଁ।
ଯେ ଦିନେ କାଣା ମୁଇଁ ଏନ୍ତା ଖାଇତି ବୋଇଲି ଯେ ସୀତା ମା ଟିକେ ମୋର୍ କଥାକେ ବୁଝି ପାଇଲେ ବାଗିର ଲାଗୁଛି। ସେଥିର୍ଲାଗି ହରେ ବାବୁ ହନୁମାନ, ତୁଇ ଆର ଯୁଗେ ମୋର୍ ଘଇତା ହେଇକି ରହିବୁ ଯେ ମୁଇଁ ତତେ ରାନୀକେ ଦେମି ବୋଇଲେ। ଆଚ୍ଛା, ଏଇଠି ଆଠେ ରାଧା ନନ୍ଦୀ ଯେନ୍ଟା ବୋଇଲାଟା ହେ ଚକଚକିଆ ମେହେନ୍ଦି ଦେଖିଲ କେ ହଜୁର, ଚାଲିଗଲେ ଲୋକ ଲେହେଟି ପଡୁଛନ୍, ଦେଖିନେଲେ ଲୋକ ଲାହା ବି ଛିଟି ପଡୁଛି। ହେଲେ କାଁ କରବ ହଜୁର, ମୁଇଁ ତାର ଘଇତା ହେଇକିରି ଅଛେ ହୋ। ହେଲେ ଦୁଃଖ କହେମି କି ସୁଖର କହେମି, ମୋର୍ ଆଗକେ ଦେଖିଲେ ଯେନ୍ତା ଆର୍ ମୋର୍ ପଛକେ ବି ଦେଖିଲେ ସେନ୍ତା।
ତାମାନେ ତମର ଆଗକୁ ଦେଖିଲେ ଯେନ୍ତା, ପଛକୁ ଦେଖିଲେ ସେନ୍ତା। ଚନ୍ଦ୍ରସେନା ଭାଇ ହିସାବରେ ତ ମୋ ବାକ୍ୟକୁ ରକ୍ଷା କରିପାରିଲ। ତାହେଲେ ଶୁଣ, ତ୍ରେତୟା ଯୁଗରେ ଯଦ୍ୟପି ତୁମେ ହନୁମାନ, ଦ୍ୱାପରରେ ଚନ୍ଦ୍ରସେନା,
ହଁ ହଜୁର।
କିନ୍ତୁ ମୁଁ ହେଉଛି ସେହି ତ୍ରେତୟା ଯୁଗର ରାମ ସ୍ୱରୂପୀ ରାମ।
ହେଲେ ହଜୁର, ହେଲେ ରାମ ତ ଏତ୍କି ମେଛା ନି ଧରି, ତୁମର ମେଛା କେନ୍ତା ହେଲା ସେ?
ତାହେଲେ ଶୁଣ ଚନ୍ଦ୍ରସେନା, ଏକଦା ଅନ୍ତିମ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଆତ୍ମବିସର୍ଜନ କଲେ ସରଯୂ ନଦୀ, ସେତିକି ବେଳେ ଆତ୍ମସ୍ୱରୂପୀ ରାମ ପହଞ୍ଚିଲେ ସ୍ୱର୍ଗପୁରୀ। 33 କୋଟି ଦେବତା ଆସ୍ଥାନ ଦେଲେ ନାହିଁ। ତେଣୁ ଲଜ୍ଜିତ ଘୃଣିତ ଅପମାନରେ ରାମଚନ୍ଦ୍ରଙ୍କର କପାଳରୁ ସ୍ୱେଦବିନ୍ଦୁ ନିର୍ଗତ ହେଲା। ଆଉ ସେଇର ବିନ୍ଦୁରୁ ଜନ୍ମ ନେଲା ଗୋଟାଏ ଦିବ୍ୟ ପୁରୁଷ, ନାମ ତାହାର କର୍କଶ ପିଙ୍ଗଳ। ବିକଟାଳ ରୂପ ଧରି କର୍କଶ ପିଙ୍ଗଳ ଦେଖିବାକୁ ଠିକ ଅବିକଳ ରାମଙ୍କ ପରି ଉପସ୍ଥିତ ହେଲା ରାମଚନ୍ଦ୍ରଙ୍କ ସମ୍ମୁଖରେ। ସେତେବେଳେ ରାମଚନ୍ଦ୍ର କହିଲେ, ଏ ଜଗତର ମଙ୍ଗଳ ପାଇଁ 14 ବର୍ଷ ବନବାସ କଲି, ତଥାସ୍ୟ ଦେବତା ମଣ୍ଡଳୀ ଆସ୍ଥାନ ଦେଉନାହାନ୍ତି, କାହିଁକି ନା ବ୍ରହ୍ମ ହତ୍ୟା ଦୋଷୀରେ ମୋତେ ଦୋଷୀ ସାବ୍ୟସ୍ତ କରୁଛନ୍ତି। ବୈଷ୍ଣିକ ବ୍ରାହ୍ମଣ କୂଳରେ ଜାତ ପୁଲସ୍ତ୍ୟ ବଂଶୀୟ ଦଣ୍ଡଧାରୀ ବିଶ୍ରବାସୁର ଦଶାନନକୁ ହତ୍ୟା କରିଥିବା ଯୋଗୁଁ। ତେଣୁ ଏମାନଙ୍କୁ ଅନୁଶାସନ ନିତାନ୍ତ ଦରକାର। କ୍ଷିପ୍ର ଗତିରେ ଛୁଟିଗଲା ରାମ ସ୍ୱରୂପୀ, ରାମ ସ୍ୱରୂପୀ ସେଇ କର୍କଶ ପିଙ୍ଗଳ। କାଳ ବିକଳରେ ପଳାୟନ କରି ଚମରା ପତି ଛାଡ଼ି 33 କୋଟି ଦେବତା।
ଠିକ ହେବ କାଇଁ ଇଆଡ଼େ ଆସ।
ମତେ ଚାମୁଣ୍ଡା ରୂପ ସାଜିଛି। ତେଣୁ ଚାମୁଣ୍ଡା ରୂପରେ
ଧନୁଯାତ୍ରା ଦେଖି ଯାଇଥିଲୁ, ଭଲ ଲାଗଲା। ଆମ ଦାଦା ବି ବଢ଼ିଆ ଅଛନ୍।
ତ ଆମେ ଘରକେ ଯାଉଛୁନ ଆଉ ଭିଡ଼ିଓଟା ଏତ୍କି ଥିଲା। ଭଲ ଲାଗଲା ବେଲେ ଭିଡ଼ିଓ କରବେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲ କରବେ ସବସ୍କ୍ରାଇବ୍। ନେକ୍ସଟ ବ୍ଲଗରେ ଭେଟମା, ତବ ତକ के लिए ଜୟ ହିନ୍ଦ।